ରଥଯାତ୍ରା ପାଇଁ ପ୍ରଥମ ସମନ୍ୱୟ ବୈଠକ। ଚଳିତ ବର୍ଷ ଜୁନ୍ 27 ତାରିଖରେ ହେବାକୁ ଥିବା ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ପୁରୀ ଟାଉନ୍ ହଲ୍ରେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ବି ପରମେଶ୍ୱରଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ରଥ କାଠ ଯୋଗାଣ, ରଥ ନିର୍ମାଣ, ନୀତି ସମ୍ପାଦନ, ସ୍ୱାସ୍ଥ୍ୟ ପରିମଳ ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ ଏବଂ ବିଦ୍ୟୁତ୍ ଯୋଗାଣ ନେଇ ଆଲୋଚନା କରାଯାଉଛି। ବୈଠକରେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଆଇଜି ଓ ରେଳବାଇ ଆରକ୍ଷୀ ଅଧୀକ୍ଷକ ପ୍ରମୁଖ ଉପସ୍ଥିତ ଅଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଏ ଯେଉଁ ସୂଚନା ଆସି ପହଞ୍ଚୁଛି, ପ୍ରଥମ ସମନ୍ୱୟ କମିଟି ବୈଠକ ବସିଛି, କିଏ କିଏ ଉପସ୍ଥିତ ଅଛନ୍ତି, କ'ଣ ସବୁ ଆଲୋଚନା କରାଯାଉଛି?
ଶିବାନୀ, ଦେଖନ୍ତୁ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ବି ପରମେଶ୍ୱରଙ୍କ ଅଧ୍ୟକ୍ଷତାରେ ପ୍ରଥମ ସମନ୍ୱୟ କମିଟି ବୈଠକ ଏବଂ ବୈଠକରେ ତ ବିଭିନ୍ନ ପ୍ରସଙ୍ଗ ଆଲୋଚନା କରାଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ରଥ ନିର୍ମାଣ, ରଥ ନୀତି ସମ୍ପାଦନ ଉପରେ ଆଲୋଚନା ସରିଛି। ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର ଆଲୋଚନା ଚାଲିଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ନିଆଯାଇ ସାରିଛି ଶିବାନୀ, ତା ହେଉଛି ଯେହେତୁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଗତକାଲି ଠାରୁ ଆରମ୍ଭ ହୋଇଛି ଏବଂ ଆପଣ ମନେ ଥିବ ଗତ ବର୍ଷ ଶ୍ରୀକ୍ଷେତ୍ର ଭଉଁରୀ ଦିନ ଯେଉଁଭଳି ଭାବରେ ଚନ୍ଦନ ଯାତ୍ରାରେ ଅଘଟଣ ଘଟି 17 ଜଣଙ୍କର ଜୀବନହାନି ଘଟିଥିଲା, ତେଣୁ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଯେଉଁ ଚନ୍ଦନ ଯାତ୍ରା ଚାଲିଛି ପାଖାପାଖି 10 ଜଣ ଲୋକଙ୍କ ପାଇଁ 5 ଲକ୍ଷ ଟଙ୍କା ଲେଖାର ବୀମା କରାଯାଇଛି। ସେହିଭଳି ଭାବରେ ରଥ ନିର୍ମାଣ ଯେହେତୁ ଗତକାଲି ଠାରୁ ଆରମ୍ଭ ହୋଇଛି, ତେଣୁ ରଥ ଖଳାରେ ବିଶ୍ୱକର୍ମା ମହାରଣା ଏବଂ ଯେଉଁମାନେ ରଥ ନିର୍ମାଣରେ ନିୟୋଜିତ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ବୀମାର ବ୍ୟବସ୍ଥା କରାଯାଇଛି। ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ତା ସହିତ ଆସନ୍ତା ବିଶ୍ୱପ୍ରସିଦ୍ଧ ରଥଯାତ୍ରା ସମୟରେ ସବୁ ଲୋକଙ୍କ ପାଇଁ ପୁରୀ ପୌରାଞ୍ଚଳରେ ବୀମା କରାଯିବ। ମୁଁ ଭିଡ଼ିଓଗ୍ରାଫର ସମିତ କହିବି ଟିକେ ଦୃଶ୍ୟ ପ୍ରଥମେ ଦେଖେଇବେ କିଭଳି ଭାବରେ ବୈଠକ ବର୍ତ୍ତମାନ ଚାଲିଛି। ବୈଠକରେ ନିଜେ ଆରଡିସି ଅଧ୍ୟକ୍ଷତା କରୁଛନ୍ତି, ସେବାୟତ ପ୍ରତିନିଧି, ଯେଉଁ ବିଭିନ୍ନ ସାମାଜିକ ଅନୁଷ୍ଠାନ, ତା ସହିତ ସରକାରୀ ଅଧିକାରୀ ଭାବେ ଜିଲ୍ଲାପାଳ ଓ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏସ୍ପି ବିନୀତ ଅଗ୍ରୱାଲ, ରେଳବାଇ ଆରକ୍ଷୀ ମହାନିରୀକ୍ଷକ ଅତିରିକ୍ତ ଡିଜି ରହିଛନ୍ତି, ତା ସହିତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ମୁଁ ଏଠି କିଛି ସୂଚନା ଦେବା ପାଇଁ ଚାହିଁବି ଯାହା ବର୍ତ୍ତମାନ ସୁଦ୍ଧା ଆଲୋଚନା ସରିଛି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳିତ ବର୍ଷ 865 ଖଣ୍ଡର କାଠର ଆବଶ୍ୟକତା ରହିଛି। ତା ଭିତରୁ ଗତ ବର୍ଷର 51 ଖଣ୍ଡ ବଳକା କାଠ ରହିଛି। ତେଣୁ ଯାହା ଆବଶ୍ୟକ କାଠ ତାହା ଖୋର୍ଦ୍ଧା ହଉ, ନୟାଗଡ଼ ହଉ, ବୌଦ୍ଧ, ବରଗଡ଼ ଡିଭିଜନ ଏବଂ ଘୁମୁସର ସାଉଥ ଡିଭିଜନରୁ ଏ ବର୍ଷ ଆସି ପହଞ୍ଚୁଛି। ଏବଂ ଆଉ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି, ଯେଉଁ ଫାଶୀ କାଠର ଯେଉଁ ଅଭାବକୁ ପୂରଣ କରିବା ପାଇଁ ଯେଉଁ ଜଗନ୍ନାଥ ବନ ପ୍ରକଳ୍ପ ସୃଷ୍ଟି କରାଯାଇଥିଲା, 6ଟି ଯାକ ରାଜ୍ୟର ଯେଉଁ ବନ ବିଭାଗ ୟୁନିଟ୍ ରହିଛି, ଆମେ ଟିକେ ପ୍ରତିକ୍ରିୟା ନେବା। ହେକ୍ଟର ମିଶ୍ର ଆମ ସହିତ ଯୋଡ଼ିଛନ୍ତି, ଯିଏକି ସାମାଜିକ କର୍ମୀ ରହିଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଯେଉଁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ତା ଉପରେ ନିଜ ମତ ରଖିଛନ୍ତି। ଆପଣ ଯେଉଁ ପ୍ରସ୍ତାବ ଦେଇଥିଲେ ଫୁଡ ସେଫ୍ଟି, ବିଶେଷ କରି ଯେଉଁ ଫୁଡ ସେଫ୍ଟି ଅଫିସର, କାରଣ ଏତେ ସଂଖ୍ୟା ଲୋକ ଆସିବେ, ଖାଦ୍ୟର ମାନ କିଭଳି ଭାବରେ ଠିକ୍ ରହିବ?
ଦେଖନ୍ତୁ, ଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଏ ଜଗତର ନାଥଙ୍କର ଏକ ବିରାଟ ଘୋଷଯାତ୍ରା, ଯେଉଁଥିରେ କି 15ରୁ 20 ଲକ୍ଷ ଲୋକ ଏଠାରେ ଆସିବେ। ଏବଂ ଏଠାରେ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋକପାତ କରିଥିଲୁ ଯେ ଫୁଡ ସେଫ୍ଟି କିଭଳି କରାଯିବ। ଆଜି ଆମେ ବର୍ତ୍ତମାନ ଯେଉଁ ପାଣି ପିଉଛୁ, ଏଠାରେ ଯେଉଁ ପାଣି ଆମମାନଙ୍କୁ ଦିଆଯାଇଥିଲା ତାହା ମଧ୍ୟ ପିଇବା ଯୋଗ୍ୟ ନୁହେଁ, ଯେଉଁଥିକି ଆପଣମାନେ ଏଥିରେ ମଧ୍ୟ ସହଜ ମାନେ ସହମତ ହେବେ। ତେଣୁ ଆସନ୍ତା ଦିନମାନଙ୍କରେ ଯେ ହେଲ୍ଥ ସେକ୍ଟରଟି କିଭଳି ଠିକ ଭାବରେ ରହିବ, 15ରୁ 20 ଲକ୍ଷ ଯେଉଁ ଯାତ୍ରୀମାନେ ଆସିବେ ବା ସେଇମାନଙ୍କର କେମିତି ଖାଦ୍ୟ ସୁରକ୍ଷା ରହିବ ଏବଂ କୌଣସି ଅଘଟଣ ଘଟିବା ପୂର୍ବରୁ ଏଠାରେ ସେଇ ସମୟ ପାଇଁ କିଭଳି ଭାବେ ଆଇସିୟୁ କାର୍ଯ୍ୟକ୍ରମ ହେବ, ସେଇ ବିଷୟରେ ମାନେ ଆମେ ଆଲୋକପାତ କରିଥିଲୁ।
ବିଶ୍ୱନାଥ ମିଶ୍ର ମଧ୍ୟ ଅଛନ୍ତି ଆମ ସହିତ, ତାଙ୍କ ଆଲୋଚନା କରିବା। ଶ୍ରୀକ୍ଷେତ୍ର ଭଉଁରୀ ଦିନ ଯେଉଁଭଳି ଭାବରେ ଗତ ବର୍ଷ ଅଘଟଣ ଘଟିଥିଲା, ଏ ବର୍ଷ ଯାହା ଆମେ ସୂଚନା ପାଇଲେ ଚନ୍ଦନ ଯାତ୍ରାରେ 10 ଜଣଙ୍କ ପାଇଁ 5 ଲକ୍ଷ ଟଙ୍କାର ବୀମା କରାଯାଇଛି। କେବଳ 10 ଜଣ ପାଇଁ ଯଥେଷ୍ଟ ନା ସାଧାରଣ ଭାବରେ ସମସ୍ତଙ୍କ ପାଇଁ କରିବାର ଆବଶ୍ୟକତା?
ନାଇଁ, ଏଇଟାକୁ ବର୍ତ୍ତମାନ ଆଗାମୀ ବର୍ଷ ବା ଏଇ ବର୍ଷଠାରୁ ସମସ୍ତଙ୍କ ପାଇଁ କରିବା ଉଚିତ। ଯେଉଁମାନେ କୌଣସି ବି ଏକ ଉତ୍ସବ ଜାଗାରେ ସମସ୍ତେ ଏକାଠି ହେଉଛନ୍ତି, ଏତେ ପ୍ରିଭେଣ୍ଟିଭ ନେବା ଆବଶ୍ୟକ ପଡ଼ିଛି ଏବଂ ଇନ୍ସୁରାନ୍ସଟା ଯେମିତି ନ ଯିବ ବା କୌଣସି କାଜୁଆଲିଟି ନ ହେବ, ଲୋକଙ୍କର ଦୁର୍ଘଟଣା ନ ଘଟେ, ତା ପାଇଁ ସରକାର ଯତ୍ନବାନ ହେବା ଆବଶ୍ୟକ। ତାପରେ ଏମିତି ଇନ୍ସୁରାନ୍ସ ସିଷ୍ଟମ ହେବା ଦରକାର, ଯଦି କୌଣସି ଲୋକର ଅସୁବିଧା ହେଉଛି ସେମିତି ତାର ମେଡିକାଲ ଟ୍ରିଟମେଣ୍ଟଟା ଭଲ ହେବା ଦରକାର।
ନିଶ୍ଚିତ ଭାବେ ବୀମା ତ ପଛର କଥା।
ନିହାତି ପ୍ରଥମ ସମନ୍ୱୟ ବୈଠକ ଏବଂ ତା ସହିତ ବୈଠକରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଉଥିବା ବେଳେ ରଥଯାତ୍ରାକୁ ନେଇ ମଧ୍ୟ ଆଲୋଚନା କରାଯାଇଛି। ଧନ୍ୟବାଦ ଆପଣଙ୍କର।